ପିପିଲିରେ ଜମିଛି ଜୋରଦାର ପ୍ରଚାର। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ସମର୍ଥକ। ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ନେତା ଓ ମନ୍ତ୍ରୀ। ବିଜେଡିର ଗଡ଼ କୁହାଯାଉଥିବା ପିପିଲିରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର ପ୍ରଧାନ। ମୋଦି ପଠାଉଥିବା ଫୋନି ସହାୟତା ମିଳୁନଥିବା କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର।
ପିପିଲି ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ଜୋରଦାର ପ୍ରଚାର। ସମୟ ସରି ଆସୁଥିବା ବେଳେ ପିପିଲିରେ ସରଗରମ ହୋଇଛି କ୍ୟାମ୍ପେନିଂ। ପିପିଲି ପ୍ରଚାର ମଇଦାନକୁ ଓହ୍ଲାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ହାତରୁ ଗଡ଼କୁ ଛଡ଼େଇ ନେବା ପାଇଁ ଦଳୀୟ କର୍ମୀ ନେତାଙ୍କୁ ସାଙ୍ଗରେ ନେଇ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପିପିଲି ଉତ୍ତରା ଛକଠାରୁ ପ୍ରଚାର ଶୋଭାଯାତ୍ରାରୁ ବାହାରି ଗୋବିନ୍ଦପୁର, ଜଗନ୍ନାଥପୁର, ନୂଆ ଶାସନ, ରୂପଦେଇପୁର ପଞ୍ଚାୟତରେ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିଛନ୍ତି। ଫୋନି ସହାୟତାରେ ପାତର ଅନ୍ତର ଏଥର ବିଜେଡିର ପରାଜୟର କାରଣ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଯେଉଁମାନେ ନିରନ୍ତର ଜିତିକି ଆସିଲା ପରେ ମୋଦି ଟଙ୍କା ପଠାଇବା ପରେ ଗରିବଙ୍କୁ ନ ପହଞ୍ଚେଇବାର ଯେଉଁମାନେ ଆଜି ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଦୋଷୀ, ସେମାନଙ୍କୁ ଏଥର ପିପିଲିବାସୀ ହରେଇବେ।
ସେପଟେ ଛୋଟ ଛୋଟ ବୈଠକ କରି ରୁଦ୍ର ମହାରଥୀଙ୍କୁ ଜିତାଇବା ପାଇଁ ଜୋରଦାର ଉଦ୍ୟମ କରିଛି ବିଜେଡି। ବିଧାୟକ ଉମା ସାମନ୍ତରାୟ, ବରିଷ୍ଠ ନେତା ପୁଷ୍ପେନ୍ଦ୍ର ସିଂଦେଓ, ଦେବୀରଞ୍ଜନ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଆଦି ଦଳର ତୁଙ୍ଗ ନେତା ଡେଲାଙ୍ଗ ଓ ପିପିଲିର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ ଓ ଏହାର ଜବାବ ଜନତା ଦେବେ ବୋଲି କହିଛନ୍ତି ବିଜେଡି ନେତା।
ସାଧାରଣ ଲୋକ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଲୋକଙ୍କ କଥା ବୁଝିବେ, ଲୋକଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବେ। ତେଣୁ ଲୋକ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ରହିବେ, ଏଥିରେ କୌଣସି ଦୁଇମତ ନାହିଁ।
ବିରୋଧୀଙ୍କ ଉପରେ କହିକି ତାଙ୍କ ଉପରେ ବକ୍ତବ୍ୟ ଦେଇକି ମୁଁ ରାଜନୀତି କରିବା ପାଇଁ ଆସିନି। ମୁଁ ମୋ ମାଆମାନଙ୍କ ପାଇଁ, ମୋ ମାଟି ପାଇଁ କାମ କରିବା ପାଇଁ ଆସିଛି। ବିରୋଧୀ ଯାହା କହୁଛନ୍ତି ତାଙ୍କର ଜବାବ ଲୋକ ଦେବେ।
ସେହିପରି ପିପିଲିରେ କଂଗ୍ରେସର ପ୍ରଚାର ମଙ୍ଗ ଧରିଛନ୍ତି ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳ। ବିଧାୟକ ସୁର ରାଉତରାୟ ରୁଦ୍ର ରାଜୁଙ୍କ ସହ ମିଶି ଡେଲାଙ୍ଗରେ ପ୍ରଚାର କରିଛନ୍ତି। ଅର୍ଥ ଦେଇ ବିଜେଡି ଓ ବିଜେପି ଭୋଟରଙ୍କୁ ପ୍ରଲୋଭିତ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଉପନିର୍ବାଚନରେ ବିଜେଡିକୁ ମହାବାତ୍ୟା ଫୋନି ଗାଦିଚ୍ୟୁତ କରିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା।
ପିପିଲି ବିଗତ ଦିନମାନଙ୍କରେ କଂଗ୍ରେସର ଗଡ଼ ଥିଲା। ଆମେ ସେ ଗଡ଼କୁ ପୁଣି ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛୁ।
କହିହେବନି କ'ଣ କେତେବେଳେ ହେବ। ଯଦି ବିଜେଡ଼ି ବିଜେପି ବାଲା ଯେମିତି ନୋଟ ବାଣ୍ଟୁଛନ୍ତି, ଇଏ କ'ଣ ବିଜେପି ବାଣ୍ଟୁଛି ନାହିଁ ନଥିବା।
ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ବଦଳାଇବାକୁ ତିନି ଦଳର ନେତା ମାରାଥନ ପ୍ରଚାର କରୁଛନ୍ତି। ପିପିଲିରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।